ଆଜି ଅପରାହ୍ନ 5ଟାରୁ ରଥାରୂଢ଼ ଶ୍ରୀଜୀଉଙ୍କ ସୁନାବେଶ। ଦୁର୍ଲଭ ବେଶ ଦର୍ଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ରାତି 9ଟା 15ରେ ଉଠିବ ମହାଦୀପ। ସିଂହଦ୍ୱାର ସମ୍ମୁଖରେ ତିନି ରଥ। ଭକ୍ତ ସମୁଦ୍ରରେ ବାହୁଡ଼ିଲେ ମହାବାହୁ। ପଶ୍ଚିମବଙ୍ଗ, ବାଂଲାଦେଶ ଉପରେ ରହିଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଲଘୁଚାପ ସମ୍ଭାବନା। ପ୍ରଭାବରେ 30 ଯାଏଁ ରାଜ୍ୟରେ ବର୍ଷିବ। ଆଜି ଏବଂ ଆସନ୍ତାକାଲି ପୁରୀରେ ପ୍ରବଳ ବର୍ଷା। ଫୁଲିପାରେ ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ମହାନଦୀ। ପ୍ରଶ୍ନପତ୍ର ଲିକ୍ ନିରୋଧୀ ବିଲ୍ରେ କଠୋର ଦଣ୍ଡ ବ୍ୟବସ୍ଥା। ଦୋଷୀଙ୍କୁ 10 ବର୍ଷ ଜେଲ୍, 10 କୋଟି ଜୋରିମାନା। ସୋମବାର ଲୋକସଭାରେ ଆସିବ ବିଲ୍। ଶିକ୍ଷା ମନ୍ତ୍ରାଳୟରେ ବଡ଼ ଆକ୍ସନ। ଏନ୍ଟିଏ 47 ଅଧିକାରୀ ବରଖାସ୍ତ। ଅପରାହ୍ନରେ ସିଜେପି ସହ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ଭାରତ ଜିମ୍ବାୱେ ଦ୍ୱିତୀୟ ଟି-20 ମୁକାବିଲା। ପ୍ରଥମ ମ୍ୟାଚ୍ ଜିତି ଆଶ୍ୱସ୍ତି ହୋଇଛି ଶ୍ରେୟସଙ୍କ ଟିମ୍। ଅଭିଷେକ ଶର୍ମା ଏବଂ ଇଶାନ କିଶନଙ୍କ ଫର୍ମକୁ ନେଇ ଚିନ୍ତା। ସିରିଜ୍ ବିଜୟ ପାଇଁ ଟିମ୍ ଇଣ୍ଡିଆର ପ୍ରସ୍ତୁତି।